ଦେଖିବା ଦେଖିବା।
ସ୍ୱାମୀ କହୁଛନ୍ତି ରାତ୍ରି ପାହିନି, ପତ୍ନୀ କହୁଛନ୍ତି ରାତ୍ରି ପାହିଛି।
କିନ୍ତୁ ପାହିଛି।
ବାର ବାର ବାରଣ କରୁଥିବା ସତ୍ତ୍ୱେ ମଧ୍ୟ ନବ ବିବାହିତା ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ନିକଟରେ ହାତ ଯୋଡ଼ି ଅନୁରୋଧ କରୁଛନ୍ତି।
କାହା କଥା ରଖିବା?
କହିଲା, ଜୀବ ଧନ ହେ, ଏ ପ୍ରାଣ ଧନ ହେ, କର ଧରୁଛି କର ମେଲାଣି, ଜୀବ ଧନ ହେ, ଏ ପ୍ରାଣ ଧନ,
କର ଧରୁଛି କର ମେଲାଣି, ଜୀବ ଧନ
ହେ, ଏ ପ୍ରାଣ ଧନ, କର ଧରୁଛି କର।
ମେଲାଣି।
ବୋଲେ ହେ ଜୀବଧନ, ହେ ପ୍ରାଣଧନ, ମୁଁ ତୁମ କର ଧରୁଛି, ତୁମ ପାଦ ତଳେ ପଡୁଛି।
ହେ ଜୀବନ, ହେ ପ୍ରାଣଧନ, ଧରୁଛି ତମର
ହେ ସ୍ୱାମୀ, ଧରା ପୃଷ୍ଠରେ ଶୁଭ ପ୍ରଭାତର ଶୁଭାଗମନ ହେଲାଣି, ତୁମେ ମତେ ବିଦାୟ ଦିଅ।
ହୋଇଗଲାଣି, ତୁମେ ମତେ ବିଦାୟ ଦିଅ।
ଆଜ୍ଞା, ନବବିବାହିତା ସ୍ତ୍ରୀ ମନ ଭରୁନି ସ୍ୱାମୀର। କହିଲେ, ଯଦି ତୁମେ କହୁଛ ରେ ସୁନ୍ଦରୀ, ଧରା ପୃଷ୍ଠରେ ଶୁଭ ପ୍ରଭାତ ହୋଇଛି, ତେବେ ହେଲେ କିଛି ଉଦାହରଣ ଦେଖାଅ, କିଛି ପ୍ରମାଣ ଦେଖାଅ, କିଛି ପ୍ରମାଣ ଦର୍ଶାଅ। ତେଣୁ ଆଜ୍ଞା, ଯେତେବେଳେ ଗୋଳବାଇ ନିବାସୀ ବାଙ୍କନିଧି ଦାସ ତାଙ୍କ ଅମୀୟ ଲିଖନୀରେ ପ୍ରଭାତ ବର୍ଣ୍ଣନାକୁ ସ୍ଥାନ ଦେଇଥିଲେ, ସେତେବେଳେ ନାରୀମାନେ କେମିତି ପଣ୍ଡିତା ଥିଲେ, ବୁଦ୍ଧିମତୀ ଥିଲେ। ତେଣୁ ତାଙ୍କ ସ୍ୱାମୀକୁ ସେ ବୁଝେଇଲେ, କହିଲେ ଶୁଣ ସ୍ୱାମୀ, କହିଲେ କାକର ହେଲା ବାତ, କାକର ସୁତା ହୁତ, କାକର
ହେଲା ବାଟ, କାକର ସୁତା
କାକର ହେଲା ବାତ, କାକର ସୁତା ହୁତ, କାକର ହେଲା,
କାକର ସୁତା
କାକର କର ଅସ୍ତ ଗଲେ, ଜୀବଧନ ପ୍ରାଣ ଧନ, କର ଧରୁଛି କର। କହିଲେ ସ୍ୱାମୀ, କାକର ହେଲା ବାତ, କାକର ଅର୍ଥାତ ଶୀତଳ, ବାତ ଅର୍ଥାତ ପବନ।
କାକର, ଶୀତଳ,
କହିଲେ ସ୍ୱାମୀ, ଧରା ପୃଷ୍ଠରେ ଶୀତଳ ପବନ ଧୀର ମନ୍ଥର ଗତିରେ ବହିବାରେ ଲାଗିଲା, ପ୍ରଭାତ ଲକ୍ଷଣ।
ସ୍ୱାମୀ, ଲାଗିଲାଣି,
କହିଲେ କାକର ସୂତା ସୁତ, କାକ ଅର୍ଥାତ କାଉଧନ, କାଉର ସୁତ କିଏ?
କାକର ସୂତା ସୁତ,
ପୁତ୍ର କୋଇଲି।
କୋଇଲି,
କହିଲେ ଧରା ପୃଷ୍ଠରେ କାଉ କୋଇଲି ରାବ ଦେଲେଣି। କହିଲେ କାକର କର ଅସ୍ତ ଗଲେଣି,
ହେ
କାକର ଅର୍ଥାତ ଶୀତଳ, କର ଅର୍ଥାତ କିରଣ, ଶୀତଳ କିରଣ ଧାରୀ ଚନ୍ଦ୍ର ଏବେ ଅସ୍ତ ଗଲେଣି।
ଶୀତଳ, କିରଣ,
ଏ ସବୁ ପ୍ରଭାତ ଲକ୍ଷଣ।
ପ୍ରଭାତ ଲକ୍ଷଣ।
ସ୍ୱାମୀ, ଏଥର ତ ମତେ ବିଦାୟ ଦିଅ।
ବାହାର କେତେ ଦିନ ହେଲା ହେଇଛି?
ବାହାଘର କେତେ ଦିନ ହେଇଛି?
ଦଶମଙ୍ଗଳା ଜାଣିଥିବ, ଆଉ ଛାଡି ହେବ ନାହିଁ।
ବାଙ୍କନିଧି ଦାସଙ୍କୁ ପଚାରି ଆସିଲେ ହବ। ଆର ହବ, ଛାଡି ହବନି। ପୁନର୍ବାର ଆଉ ଗୋଟିଏ ଉଦାହରଣ ବାଢ଼ିଲେ, କହିଲେ କମଳରେ କମଳ ଫୁଟିଲେଣି କମଳ, କମଳରେ କମଳ ଫୁଟିଲେଣି କମଳ, କମଳରେ କମଳ ଫୁଟିଲେଣି କମଳ,
କମଳରେ କମଳ
ଫୁଟିଲେଣି କମଳ, କମଳ ନେତ୍ରୀ ସ୍ନାନେ ଗଲେଣି, ଜୀବଧନ ହେ ପ୍ରାଣ
କର ଧରୁଛି କର
ର
ଧିତାକ ତିତାକ ତିତାକ ଦେଧେଇ ଚଢେରେ।
ଥାଉ ଅରେ,
ଏଇଟା ବଢିଆ ବାଜା। ସେ ଜାଣିପାରୁନି, କେତେ ଥର ବତାଲି ମୋ ଗାଁ ପିଲା, ତଥାପି ଏଇ ବାଜାଟା ବଜେଇବନି। ଏ
ସିଏ ତ ରଙ୍କବାରିକୀଙ୍କର ଛାତ୍ର, ତୁ ତାଙ୍କର କଣ ପଟ୍ଟ ଶିଷ୍ୟ?
ନାଇଁ, ପଟ ଶିଶୁ
ଆଉ ତୁ ତାଙ୍କୁ ଗୁରୁ ହେଇକି ଶିକ୍ଷା ଦେଲୁନୁ? କହିଲା ଧିତାକ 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 ଦେଧେଇ ଚଢେଇରେ, ଏମିତି ବୋଲ କୋଉଠି ଡକା ହଉଛି କଣ ହେ?
ଆଉ ଆମର ଗୋଟେ ଏଡେ ଗୋଟେ ବଡ ମୁଗୁରାଟେ ଅଛି।
ହଁ,
ହଁ, ମାଛ ସବୁ ଯାକ ମୁଗୁରା ବାସିଆରି ଧୋଇ ହବ ନାହିଁ, ଜାଣିଲ? ସେଠି ଚିରେଟା ଆଣି ହରି ପୋଖରୀରେ ଧେତାକ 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 ଦେଧେଇ ଚଢେଇ
ପିଛା ପଟ ଖୋଲିକି
କାଚି ଦବ, କାଚି ଦବ।
2ଟା, 2:30, 3ଟା ବେଳକୁ ହେଇଥିବ। ଫୋନ କରୁ।
ତୋ ଜଳ ହାତୀରେ ତୋର ସାଙ୍ଗ ହେଇକି ଯାଉଛ ବୋଧେ, ନାଇଁ ରେ? ତୋ ଜଳ ହାତୀ କିଏ କହିଲୁ?
ହଁ,
ତୋର ଏକମାତ୍ର ସୁଶୀଳ ପତ୍ନୀ।
ସୁଶୀଳ ପତ୍ନୀ ଚନ୍ଦନବୁ, ଚନ୍ଦନବୁ ମାନେ what is this?
ଜାଗାରେ
That is କଚ କଚ।
ଥାଉ, ଇଂଲିଶ ଥାଉ ଥାଉ। ଅରେ ଏ କଣ କହିଲୁ? ଅରେ କାଳିଆ, ତୁ ରେଭେନ୍ସାରେ ପିଜି କରିକି ଫେରିଛୁ ବୋଧେ ଇଂଲିଶରେ। କହିଲା ମାଇ ହୁଇସି, ସେଟା ମାଇ ୱିସ୍, ୱିସ୍ ଅର୍ଥ ଇଚ୍ଛା।
ଏବେ ହୁସକାଳି କହିଦଉନୁ ରେ, ହୁସକାଳି।
କଣ କହୁଛ ଲିଙ୍ଗୁ ଭାଇନା?
ହଁ,
ତା ନାଁଟା କାଳିଆ।
ନାଇଁ, ତା ନା କାଳିଆ, ମୋ ନା ବରିଆ, ଆମେ ନଙ୍କଡ଼ ନଙ୍କଡ଼।
କହିଲେ କମଳରେ କମଳ ଫୁଟିଲେଣି କମଳ। କହିଲେ ହେ ସ୍ୱାମୀ।
ଏ ସ୍ୱାମୀ।
କମଳ ଅର୍ଥାତ ପୁଷ୍କରିଣୀ।
ହଁ।
କମଳ ଅର୍ଥାତ ପଦ୍ମ ଫୁଲ।
ପଦ୍ମ।
କହିଲେ ସ୍ୱାମୀ, ପୁଷ୍କରିଣୀରେ ପଦ୍ମ ଫୁଲ ବିକଶିତ ହେଲେଣି, ସୂର୍ଯ୍ୟଙ୍କର କିରଣ ନ ପାଇଲେ ପଦ୍ମ କେବେ ବିକଶିତ ହେବେନି ପ୍ରଭାତ।
ସ୍ୱାମୀ, ଫୁଟିଲେଣି, ହଁ, ନା ନା, ହବ ନା।
ତେଣୁ ପ୍ରଭାତ ହେଲାଣି, ସ୍ୱାମୀ ମତେ ବିଦାୟ ଦିଅ।
ହେଲାଣି, ମତେ ଛାଡ଼ି ଦିଅ।
କହିଲେ କମଳ ନେତ୍ରୀ ସ୍ନାନେ ଗଲେଣି।
ହେ ହେ ସ୍ୱାମୀ,
କହିଲେ ହେ ସ୍ୱାମୀ, ପଦ୍ମନେତ୍ରୀ ନାୟିକା ମାନେ ସମସ୍ତେ ସ୍ନାନ ନିମନ୍ତେ ଚାଲିଗଲେଣି।
ହଁ,
ମୁଁ ଜଣେ ନବ ବିବାହିତା ସ୍ତ୍ରୀ, ଯଦି ସମସ୍ତଙ୍କ ପଛରେ ମୁଁ ସ୍ନାନ ନିମନ୍ତେ ପୁଷ୍କରିଣୀକି ଯାଏ, ତେବେ ହେଲେ ସମସ୍ତେ ମତେ ଅପମାନିତ କରିବେ।
ସ୍ତ୍ରୀ ପଛରେ ଯିବି, ହଁ, ମତେ ଲାଜ ଲାଗିବ।
ମୋ ଲଜ୍ଜା କଣ ତୁମ ଲଜ୍ଜା ନୁହଁ?
ହଁ, ଆଉ
ତେଣୁ ଆଜ୍ଞା ଯେତେ ବୁଝେଇଲେ ସେ ଛାଡ଼ିଲେନି।
ହଁ,
ସ୍ତ୍ରୀ ଟିକେ ଆଧ୍ୟାତ୍ମିକ ଚେତନା ମାର୍ଗର ପଥିକ ହୋଇଗଲେ।
ଦେଖିଲ ଶିକ୍ଷା ପିଲା,
ମନୁଷ୍ୟ ଯେତେବେଳେ ଆଧ୍ୟାତ୍ମିକ ମାର୍ଗର ପଥିକ ହୁଏ, ସେ ଆଜ୍ଞା ଘର ସଂସାରର ସମସ୍ତ ଧନ୍ଦା ଭୁଲିଯାଏ।
ପଢା ପିଲା।
ତେଣୁ ଗୋଳବାଇ ନିବାସୀ ବାଙ୍କନିଧି ଦାସ ଲେଖିଲେ, କହିଲେ ବାଙ୍କା ଭୋଲେ ଶଙ୍କର ହୁଏ ସ୍ୱର୍ଣ୍ଣ ଶଙ୍ଖର, ବାଙ୍କା ଭୋଲେ ଶଙ୍କର, ବାଙ୍କା ଭୋଲେ ଶଙ୍କର ହୁଏ ସ୍ୱର୍ଣ୍ଣ।
ହଁ,
ହେ ସ୍ୱାମୀ, ହେ ସେବକେ ହେ ନିଶଙ୍କାରେ ଦେଲେ ପଥର ହେ।
ହେ ସ୍ୱାମୀ,
ବାଙ୍କା ବୋଲେ ଶଙ୍କର ହୁଏ ସ୍ୱର୍ଣ୍ଣ ଶଙ୍ଖର, ସେବକେ ନିଶଙ୍କାରେ ଦେଲେ। ଗୋଳବାଇ ନିବାସୀ ବାଙ୍କନିଧି ଦାସଙ୍କର ଅମୀୟ ଲିଖନୀ କହିଲା, ଯାହା ନବବିବାହିତା ସ୍ତ୍ରୀ ତାଙ୍କ ସ୍ୱାମୀକୁ ବୁଝେଇଲେ, କହିଲେ ସ୍ୱାମୀ, ଆମ ଗୃହ ନିକଟସ୍ଥ ଯେଉଁ ଶିବ ମନ୍ଦିର ଅଛି ସେଠି ସେବକମାନେ ନିଃସନ୍ଦେହରେ ଶଙ୍ଖନାଦ କଲେଣି, ତୁମେ ମୋତେ ବିଦାୟ ଦିଅ।
ଆଜ୍ଞା, ହଁ, ହେ ସ୍ୱାମୀ, ଆଜ୍ଞା ଆଜ୍ଞା, ହଁ,
ଅକାଟ୍ୟ ଯୁକ୍ତିକୁ କାଟି ପାରିଲେ ନାହିଁ, ବିଦାୟ ଦେଇଦେଲେ ଆଜ୍ଞା ସ୍ୱାମୀ ତାଙ୍କ ନବବିବାହିତା ସ୍ତ୍ରୀକୁ।
ନା ନା, ଏ ହେ
ଇତି ଅବସରରେ ହେଲା କଣ? ଏଇ ପ୍ରଭାତ ବର୍ଣ୍ଣନାରୁ ଆମ ସମାଜ ଏଇ ଶିକ୍ଷା ଲାଭ କଲା, ଆମେ ଯଦି ପ୍ରଭାତରେ ଆଜ୍ଞା ସ୍ନାନ ସାରି ଗୃହରେ ଶଙ୍ଖନାଦ କରିବା, ବାସ୍ତୁଶାସ୍ତ୍ର ଅନୁସାରେ ଗୃହରୁ ବାସ୍ତୁଦୋଷ କଟିଯିବ। ତେଣୁ ଆଜ୍ଞା ଇତି ଅବସରରେ ହେଲା କଣ? କୁମାର କଚକୁ ଶୁକ୍ରାଚାର୍ଯ୍ୟ ପୁନର୍ବାର ଛାଡ଼ିଦେଲେ ଯଜ୍ଞ କାଷ୍ଠ ସଂଗ୍ରହ ନିମନ୍ତେ।
କଚ କଚ, ହେ ବେଶ,
ଅସୁର ଅନୁଚର ମାନେ ଦେଖୁଛନ୍ତି କୁମାର କଚକୁ ଜୀବନ୍ୟାସ ଅବସ୍ଥାରେ।
ଆଜ୍ଞା,
କହିଲେ ଯାହାକୁ ରଖିବେ ଅନନ୍ତ,
ଯାହାକୁ ରଖିବେ ଅନନ୍ତ,
ଯାହାକୁ ରଖିବେ ଅନନ୍ତ,
ଯାହାକୁ ରଖିବେ ଅନନ୍ତ,
ଆରେ କି କରିପାରେ ବଳବନ୍ତ। ଯାହାର ରକ୍ଷାକର୍ତ୍ତା ଆମ ଗୁରୁ ଶୁକ୍ରାଚାର୍ଯ୍ୟ ନିଜେ, ଆମେ ବଳବୀର୍ଯ୍ୟ ଲୋକ, ତାକୁ ଟିକି ଟିକି କରି କାଟି ଶ୍ୱାନ ଶୃଗାଳଙ୍କୁ ବାଣ୍ଟିଥିଲେ, ସେ ପୁନର୍ବାର ବଞ୍ଚିଗଲେ।
ହଁ
ହେଲେ ଏଥର ଆମେ ତାକୁ ଛାଡ଼ିବାନି।
ଆଜ୍ଞା,
କହିଲେ ମୁଣ ମାଇଲେ ମାଇଲେ ଜୀବ ସରି,
ମାଇଲେ ମାଇଲେ ଯିବ
ମୁଣ ମାରିଲେ ମାଇଲେ ଜୀବ, ଦେବଙ୍କ ସଙ୍ଗେ କିମ୍ବା କରେ।
ଦେବଙ୍କ
ଦେବଙ୍କ ସଙ୍ଗେ କିବା କରେ।
ତେଣୁ କୁମାର କଚକୁ ମାରି ତା ଶବକୁ କାନ୍ଧେଇ କାନ୍ଧେଇ ଅସୁର ରାଜ ବୃଷପର୍ବାଙ୍କର ନିକଟରେ ପହଞ୍ଚି ବୃଷପର୍ବାଙ୍କର ନିର୍ଦ୍ଦେଶ କ୍ରମେ ତାକୁ ଜଳେଇ ପାଉଁଶରେ ପରିଣତ କଲେ। ଏ ପାଉଁଶକୁ ସୁରାରେ ମିଶେଇ ନିମନ୍ତ୍ରିତ ଅତିଥି ଭାବରେ ଶୁକ୍ରାଚାର୍ଯ୍ୟଙ୍କୁ ଡାକି ଆଜ୍ଞା
ବା ହେ
କଳେ ବଳେ କୌଶଳେ କୁମାର କଚଙ୍କର ହାଡ଼ ମାଂସ ରକ୍ତ ପାଉଁଶ ମିଶିଥିବା ସୁରାକୁ ପାନ କରେଇ ଦେଲେ କାହାକୁ ନା ଶୁକ୍ରାଚାର୍ଯ୍ୟ।
ବଳେ ବଳେ ହଁ, ଶୁକ୍ରାଚାର୍ଯ୍ୟକୁ,
ତେଣୁ ଶୁକ୍ରାଚାର୍ଯ୍ୟଙ୍କର ଗର୍ଭସ୍ଥ ହେଲେ କୁମାର କଚ। ଗୋଟେ ନିର୍ଜନ ଅନ୍ଧକାର ରାତ୍ରି, ନା ଭ୍ରାତା ଆସୁଛନ୍ତି ନା ପିତା ଆସୁଛନ୍ତି, ଢଳି ଢଳି ପ୍ରବେଶ କରିଛନ୍ତି।
ହଁ, ନା ବୋପା,
ସୁରାପାନ କରି ମଦ୍ୟପାନ କରି ଶୁକ୍ରାଚାର୍ଯ୍ୟ ଢଳି ଢଳି ପ୍ରବେଶ କଲେ ଆଜି ଆଶ୍ରମ ଦ୍ୱାର ଦେଶରେ।
ହେ ବୋପାଲୋ,
ଡାକିଲା ଦେବଯାନୀ,
ବାପା, ବାବା,
କହିଲା ମା, ମା କଣ ହେଲା?
ମୋ ଭାଇ କାହିଁ ଏପର୍ଯ୍ୟନ୍ତ ଫେରି ନାହାନ୍ତି ବାବା?
ମୋ ମାନସ ପଟ ଆଜି କିଛି ଗ୍ରହଣ କରୁନି ମା।
ଏ ବୋଉ, ଏମିତି କହୁଛ ବାବା?
ଆରେ ହେ ମା, ଅସୁରମାନେ କୂଟ ଚକ୍ରାନ୍ତ କରି ଖାଇବା ସହିତ ମତେ କଣ ପାନ କରିଦେଇଛନ୍ତି, ଯାହା ମୋ ମାନସ ପଟ ଆଜି କିଛି ଗ୍ରହଣ କରୁନି।
ହଁ ବାବା, ହେଲେ ବାବା ନା, ସେମିତି କଥା କୁହ ନା।
କାହିଁକି ମା?
ହେଲେ ମୋ ଭାଇ କାହିଁ ଫେରି ନାହାନ୍ତି ବାବା?
ଭାଇ କିଏ ମା?
ମୋ ଭାଇ କଚ।
କଚ କିଏ?
ଏ ବୋଉ ଲୋ, କଣ ହେଇଛି ଲୋ ମୋ ବାର?
ମୋ ବାର କଣ ହେଇଛି?
କଣ ହେଇଛି?
ଆରେ ବାବା, ଆସ୍କା ପଡି ପିଇଛନ୍ତି।
ଆରେ ନାଇଁ ରେ କାଳିଆ, ଆସ୍କା ପଟି ଜୀବନ ମାଟି ମୁଁ ପିଏନି।
ଦେଶୀ ଦେଶୀ।
ଜମା ନୁହଁ।
ଡରବି
ଆରେ ହେ ଅସୁର ମାନେ କୁଟ କେତେ ନା ଜାଣିଛୁ ରାଜ।
ନାଇଁ। ମୋ ବା ନାଗଡୋଲ ଖାଇଛି ଲୋ, ନାଗଡୋଲ।
ତେଣୁ ଆଜ୍ଞା, ଅଥୟ ପଦହସ୍ତ ଆଜି ଶରୀର ମଧ୍ୟ ଏମିତି ଭାବରେ ବିଚଳିତ ହଉଛି, ଶୁକ୍ରାଚାର୍ଯ୍ୟ କିଛି ଗ୍ରହଣ କରିପାରୁନାହାନ୍ତି।
ଏ ଦନେଇବା, ମୋ ବା ନାଗଡୋଲ ଖାଇଥିଲା।
ଦେବଯାନୀ କାନ୍ଦି ଚାଲିଛି। ତେଣୁ ଆଜି ଦେବଯାନୀକୁ ଶାନ୍ତ କରାଇ ଶୁକ୍ରାଚାର୍ଯ୍ୟ ଆଜି କହି ଚାଲିଛନ୍ତି।
ବାପା।
କହିଲେ, କରାଇ ସୁତାକୁ ଶାନ୍ତ ଶୁକ୍ର ହୋଇଲେ ଧ୍ୟାନ ସ୍ତରେ,
ଶୁକ୍ର ହୋଇଲେ ଧ୍ୟାନସ୍ଥ,
ଜାଣିଲେ ସେ ଦୁଷ୍ଟ ହରିଦ୍ର ଦଇତଙ୍କର।
ଜାଣିଲେ ସେ ସୁତ
କ୍ରୋଧ ଭରେ ଦେଲେ କହି, ଆଜ ଠାରୁ ଦ୍ୱିଜ କେହି,
ଆଜ ଠାରୁ ଦ୍ୱିଜ କେହି,
ମତେ ସ୍ନେହୀ ହେଲେ ତ୍ରାହି ନାହିଁ।
ହତ୍ୟା ପାପେ ପତିତ, ହତ୍ୟା ପାପେ ପତିତ
ହେବ ଏ କଥା ନ ନିଜର କନ୍ୟା ଦେବଯାନୀକୁ ଶାନ୍ତ କରାଇ ଶୁକ୍ରାଚାର୍ଯ୍ୟ ଧ୍ୟାନସ୍ଥ ହେଲେ। ଧ୍ୟାନ ବଳରେ ଅସୁର ମାନଙ୍କର କୂଟ ଚକ୍ରାନ୍ତକୁ ସେ ଜାଣିପାରିଲେ।
ବାବା
ତେଣୁ କହିଲେ, ମା,
ବାବା,
ଆଜି ସେ ବ୍ରାହ୍ମଣ ମାନଙ୍କୁ ଅଭିଶାପ ଦେଲେ। କହିଲେ, ମୋ ସ୍ନେହୀ ହେଲେ ତ୍ରାହି ନାହିଁ, ବ୍ରହ୍ମ ହତ୍ୟା ପାପେ ପତିତ ହେବ ଏକଥା ନହିବ କେବେ ଆନତ।
ବାବା,
ତେଣୁ ଆଜ୍ଞା, ଇତି ଅବସରରେ ଦେବଯାନୀ କିନ୍ତୁ କାନ୍ଦି ଚାଲିଲା।
ହଁ। ଏ ନା ବାବା, ସେମିତି କଥା କୁହନି।
କହିଲେ, ମାରେ, ତୋ ପାଖରେ ଗୋଟିଏ ରାସ୍ତା।
ବାବା, କଣ ରାସ୍ତା?
ତୋର ପିତା ଦରକାର ନା ଭ୍ରାତା ଦରକାର?
ବାବା, ମୋର ଉଭୟ ଦରକାର ବାବା।
ଦେଇପାରିବିନି ମା।
ନା ବାବା, ସେମିତି କଥା କୁହନା।
ଦେବତା ମାନେ କୂଟ ଚକ୍ରାନ୍ତ କରି ତୋ ଭାଇ କଚକୁ ମାରି ତାର ପାଉଁଶକୁ ସୁରାରେ ମିଶେଇ
ନା ବାବା, ଆପଣ ସେମିତି କଥା କୁହନ୍ତୁନି ବାବା।
ମତେ ପାନ କରିଦେଇଛନ୍ତି।
ଏ ମୋର ବାବା ଦରକାର ଏବଂ ମୋର ଭାଇ ଦରକାର।
ବେନି ନାପେ ଦେବାପଦ ବ୍ୟର୍ଥ ସମ୍ପଦ। ଦୁଇଟା ନାଁରେ ଗୋଡ଼ ଦେଲେ ବୁଡ଼ି ମରିବାକୁ ପଡେ। ଯାହା ମାଗିବୁ ଗୋଟିଏ ମାଗମା।
ନା ବାବା।
ଦେଇପାରିବିନି ରେ।
ନା ବାବା, ଆପଣ ଦେବାକୁ ବାଧ୍ୟ।
ବାବାଙ୍କର ଗୋଡ଼ ଦୁଇଟି ଧରି ଆଜି କାନ୍ଦି ଚାଲିଛି ଦେବଯାନୀ। କହିଲେ, ପୟପୂରିତ ନେତ୍ର ବଦେ ଦେବଯାନୀ ଅତି ଆର୍ତ୍ତର ପିଅର ହେ ଦିଅ କହିଲା, ହି ବାବା, ତ୍ରୟବାର ସତ୍ୟ କରାଇ ତୁମେ ମୋ ଭ୍ରାତା କଚକୁ ଜୀବନ୍ୟାସ ଭରିଦିଅ। ଗର୍ଭ ପଟେଇ ବାହାରକୁ ବାହାରିଲେ ସେ କଣ କରିବ? କହିଲେ, ସେହି ମନ୍ତ୍ରରେ ଟିହି ସେହି ପ୍ରାଣରେ ତୁମ୍ଭଙ୍କୁ ଦେବେ ବଞ୍ଚାଇ। ଆଗୋ କହିଲେ, ହେ ପିତା, ସତ୍ୟ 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 ତ୍ରୟବାର ସତ୍ୟ କରି ତୁମେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପଠନ କରିଥିବା ହେତୁ ଗର୍ଭ ପଟେଇ ଯେତେବେଳେ ବାହାରକୁ ସେ ବାହାରିବ, ତୁମକୁ ପୁନର୍ବାର ଜୀବନ୍ୟାସ ଭରିଦେବ।
ହଁ,
କହିଲେ, ଏଥକୁ ହେଲେ ବିମାନ ଆଉ କି ରହିବ ସମ୍ମାନ?
ଶ୍ରୀ ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ତେଣୁ ଯିଏ ଯେଉଁ ବାଟର ପଥିକ ହେବାକୁ ଚାହିଁବ, ପ୍ରଭୁ ତାକୁ ସେଇ ବାଟର ପଥିକ କରିବେ ଆଜ୍ଞା।
ହଁ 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 ହଁ।
ଦେଖନ୍ତୁ ଆଜ୍ଞା, କେତେ ଉଚ୍ଚା ପଦବୀର ଅଧିକାରିଣୀ ହୋଇ ମଧ୍ୟ ଯିଏ ଆମ ସତ୍ୟନାରାୟଣ ପାଲାଙ୍କୁ ଠାକୁରଙ୍କୁ ବିଶ୍ୱାସ କରି ଏ ଜାଗାରେ ଆଣି ଆମକୁ ଆଜ୍ଞା ପୁରସ୍କୃତ କରୁଛନ୍ତି, ଯାହାଙ୍କର ପାଦଧୂଳି ନେବା କଥା ସେ ଆଜି ଆମ ନିକଟରେ ପହଞ୍ଚି ଯାଇଛନ୍ତି ଆଜ୍ଞା। ସ୍ୱସ୍ତି ପ୍ରଜାଭ୍ୟାମ ପରିପାଳୟନ୍ତା ନୟେନ ମାର୍ଗେନ ମହି ମହିଷା ଗୋବ୍ରାହ୍ମଣେଭ୍ୟಂ ଶୁଭମସ୍ତୁ ନିତ୍ୟಂ। ଲୋକା ସର୍ବେ ସୁଖିନା ଭବନ୍ତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। କାହା ମନରେ କ'ଣ ଅଛି କେହି ତ ଜାଣିନାହାନ୍ତି। ମୋ ଅପାଙ୍କ ମନରେ ଯାହା ଅଛି ପ୍ରଭୁ ସତ୍ୟନାରାୟଣ ତାଙ୍କ ପୂର୍ଣ୍ଣ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ଉଚ୍ଚାତର ଉଚ୍ଚରୁ ଉଚ୍ଚତର ପାହାଚରେ ବସେଇ ଦିଅନ୍ତୁ। ସର୍ବେ ବୋଲ ଦେଖବାର।
ହରିବୋଲ।
ମୋ ଝାଳ ଆଜି ଅପାଙ୍କ ଦେହରେ ଲାଗିଗଲା। ବିଦ୍ୱାନ ପଣ୍ଡିତ ବର୍ଗେ, ମହିୟସୀ କଲ୍ୟାଣମୟୀ ମମତାମୟୀ ସ୍ନେହମୟୀ ସୀମନ୍ତିନୀ ମା ମାନେ ମୋର ଶ୍ରବଣ କରନ୍ତୁ।
ହଁ
ତେଣୁ ଆଜ୍ଞା ଶୁକ୍ରାଚାର୍ଯ୍ୟଙ୍କର ଉଦର ଫାଟିଗଲା, ହାଡ଼ ମାଂସ ରକ୍ତ ଏକତ୍ରିତ ହୋଇ କୁମାର କଚ ପୁନର୍ବାର ଜୀବନ ନ୍ୟାସ ପାଇ
ହଁ।
ଦେବଯାନୀ ସମ୍ମୁଖରେ ଉଭା ହେଇଗଲା। ତେଣୁ ଆଜ୍ଞା ଦେବଯାନୀ କାନ୍ଦିଲା, ବାପାଙ୍କୁ ହରେଇଲା, ଭାଇକି ପାଇଲା।
ଏ ପାଇଲା।
କହିଲା, ହେ ଭ୍ରାତା, ଉପକାରୀ ପ୍ରତି ପ୍ରତିପକାର ହେ କର ନ କରି ଉଛୁର।
ଭାଇ ଉଛୁଳ।
ଯିଏ ତୁମର ଉପକାର କରିଛି ତୁମେ ତାର ପ୍ରତି ଉପକାର କର ଯଥାଶୀଘ୍ର।
କରିଛି, ପ୍ରତି ଉପକାର କର।
ଆଜ୍ଞା ଏଇଠି ଗୋଟେ ସାମାଜିକ ଚେତନା ଆମକୁ ମିଳିଲା।
ଭାଇ। ହୁଁ।
କହିଲେ ଗୁରୁ ମିଳିବେ ପଣ ପଣ, କିନ୍ତୁ ଶିଷ୍ୟ ନ ମିଳିବେ ଜଣ।
ବଢିଆ କଥା।
ଜଣେ ଆଜ୍ଞା ଶିଷ୍ୟକୁ ଅନେକ ଗୁରୁ ମିଳିପାରିବେ, କିନ୍ତୁ ଜଣେ ଗୁରୁଙ୍କୁ ଉତ୍ତମ ଶିଷ୍ୟ ମିଳିବା କଷ୍ଟସାଧ୍ୟ ବ୍ୟାପାର ଅଟେ। କିନ୍ତୁ ଆଜ୍ଞା ଏଠି ଶୁକ୍ରାଚାର୍ଯ୍ୟଙ୍କୁ ଜଣେ ଉତ୍ତମ ଶିଷ୍ୟ ମିଳିଥିଲେ।
ଏ
ଶୁକ୍ରାଚାର୍ଯ୍ୟ ପ୍ରାଣତ୍ୟାଗ କଲେ। ଯଦି କୁମାର କଚ ଚାହିଁଥାନ୍ତେ ଅସୁରମାନଙ୍କର ଅମୂଲ୍ୟ ଧନ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ସଦା ସର୍ବଦା ଦେବତାଙ୍କ ନିକଟରେ ପହଞ୍ଚେଇ ଦେଇଥାନ୍ତେ, ଅସୁରମାନେ ସେଇ ଜାଗାରେ ମୃତ୍ୟୁବରଣ କରିଥାନ୍ତେ।
ବାବା ବାସ୍। ହଁ।
କିନ୍ତୁ ଆଜ୍ଞା ସେ କଥା ସେ ଚାହିଁଲେନି। କହିଲେ ସତ୍ୟ ସାର ମନୁଷ୍ୟାଣାମ ବାଚା ସାର ମହିପତେ, ବାଚା ବିଚଳିତ ଯେ ନରାହା ତେ ନରା ସୁକୃତା ହାରିତାହା।
ବାଚା ମହିପତି ବାଚା ଯେ ନ ରହା
ଦେବଗୁରୁ ବୃହସ୍ପତିଙ୍କର ପୁତ୍ର କଚ ଆଜି ଆଜ୍ଞା ସତ୍ୟ କରିଲା, ନିଜ ସୁକୃତକୁ ହାରିଲା ନାହିଁ, ଜୀବନ୍ୟାସ ଭରିଦେଲା ଗୁରୁ ରୂପକ ପିତା ଶ୍ରୀ ଶୁକ୍ରାଚାର୍ଯ୍ୟଙ୍କୁ। କଳେ ବଳେ କୌଶଳେ ବିଦ୍ୟା ଆୟତ ହେଲା। ଯେତେବେଳେ ଯିବା ପାଇଁ ଆଜ୍ଞା ପ୍ରସ୍ତୁତ ଅଛି, ପଶ୍ଚାତ ଭାଗରୁ ଡାକୁଛି ଦେବଯାନୀ। କହିଲେ ରହିଯା।
ରହିଯା। ହଁ, ମୁଁ ତୁମକୁ ପତି ରୂପେ ବରଣ କରିବା ପାଇଁ ଚାହୁଁଥିଲି।
କାହିଁକି ନା ଲୋ ପାପିନୀ ପାପାଚାରୀ ଅଲକ୍ଷଣୀ ବେଶ୍ୟା।
କଣ ନାମ? ହେ,
ଗୋଟେ ଭଉଣୀ କେବେ ଭାଇକୁ ସ୍ୱାମୀ ରୂପରେ ପାଇପାରିବ ନାହିଁ।
କଣ କହୁଛ?
ତାର ବୁଦ୍ଧିବୃତ୍ତି ଭ୍ରଷ୍ଟ ହେଇଯାଇଛି। ହେଲା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଖ ଚମ୍ପୁ ପଦୁଟେ।
ହୁଁ। ହଁ, ଖ ପଦେ ରହିଯା।
ରହିଯା ରହିଯା, ଆଉ ଆଗକୁ ଆସେନି, ପଦେ କହନି।
ହଁ।
କହିଲେ ଖେଳ ଲୋଳା ଖଞ୍ଜନାଖି ଆଲୋ
ଆସ କଲୁ ଏ ଖରା
ହୋଇ ସୁରା
ଖରବା
ଭଞ୍ଜନା କି
ଆଚରଣ କି ସାହସ କଲୁ ରେ ରାମ କି।
ଏ ଖରାପ ତୁ ହେଲୁ ରେ ରାମା ଖରାପ।
ଖରାପ ତୁ ହେଲୁ ରେ ରାମା। ତେଣୁ ଆଜ୍ଞା
ବାଇକ ଏମିତିଆ ବାଡ଼ଉଛି, ତାର ବୋହି ପଡୁଛି। ବୋପା ମା, ବାଇକରେ ବୋହି ପଡୁଛି।
କଣ କଣ ବସ୍ କଣ
ଝାଳ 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 ବହୁଛି ତାର। କେତେ
ଇତି ଅବସରରେ
ପୋଛିଦେବି।
ଧିକାର କଲା କୁମାର କଚ ଦେବଯାନୀ।
ହେ ହେ,
ଦେବଯାନୀ ଛାଡ଼ିଲାନି, କହିଲା ରେ ରେ ମନ୍ତ୍ର ଚୋର, କଳେ ବଳେ କୌଶଳେ ତୁ ମୋ ପିତାଶ୍ରୀଙ୍କ ଠାରୁ ସେ ମନ୍ତ୍ରକୁ ଚୋରି କରି ନେଉଛୁ।
ମନ୍ତ୍ରଚୋର କରିଛୁ, ହୋଇଥିବି।
ଯଦି ସତୀ ନାରୀ ହୋଇଥିବି, ଗୋଟିଏ ପତିଠାରେ ମତିନିବେଶ କରିଥିବି, ସତୀ ଅନୁସୟାଙ୍କ ଅସୁରମାନଙ୍କ ଦ୍ୱାରା ବାର ବାର ମୃତ୍ୟୁ ମୁଖରେ ପଡ଼ି ଆଜ୍ଞା ଯେଉଁ ମନ୍ତ୍ରକୁ ସହାୟତା କରିଥିଲା ପ୍ରତ୍ୟକ୍ଷରେ ସେ ମନ୍ତ୍ର କାର୍ଯ୍ୟକାରୀ ହବନି। ହସିଦେଲା କୁମାର କଚ, କହିଲା ଜ୍ଞାତିର୍ଭି ବଣ୍ଟତେ ନୈବ୍ୟ ଚୋରେଣାପି ନନ୍ୟତେ ଦାନେନ ନ କ୍ଷମ ଜାତି ବିଦ୍ୟାରତ୍ନମ ମହାଧନମ।
ମହାଧନ।
ରତ୍ନମାନଙ୍କ ମଧ୍ୟରେ ବିଦ୍ୟା ଶ୍ରେଷ୍ଠ ଧନ, ବାଣ୍ଟିଲେ ବଢିବ। ତେଣୁ ଠିକ ଅଛି, ମୋ ତୁଣ୍ଡରେ ନ ହଉ, ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ଦେବତାମାନଙ୍କ ତୁଣ୍ଡରେ ମନ୍ତ୍ରକୁ ପହଞ୍ଚେଇ ଦେବି। ତେଣୁ ଆଜ୍ଞା ଦେବଯାନୀକୁ ଅଭିଶାପ ଦେଇ ଚାଲିଲା କୁମାର କଚ। କଲା ପ୍ରତି ଅଭିଶାପ ଏ ଦେଉଅଛି ଲୋପ, କାଳେ କାଳେ ତା ନହିବ ହୋ, କ୍ଷତ୍ରିୟର ପାଣି ଗ୍ରହିତା ହୋଇବ, ଏ କ୍ଷତ୍ରିୟର ପାଣି ଗ୍ରହିତା ହୋଇବ, ଧର୍ମ ଯେବେ ସତ୍ୟ ଥିବ ଏତେ କହି ଚଳିଲା ପଳା ଫଟ ଅମରାବତୀ ତୁରିତେ। ପ୍ରତି ଅଭିଶାପ ଦେଉଅଛି ଲୋପ, କାଳେ କାଳେ ତା ନହିବ। ଲୋ ପାପିନୀ ପାପାଚାରୀ, ମୁଁ ତତେ ଅଭିଶାପ ଦେଉଛି, ତୁ ବ୍ରାହ୍ମଣ ଔରସରୁ ଜନ୍ମ ହୋଇ ବ୍ରାହ୍ମଣର ପାଣି ଗ୍ରହିତା ହୋଇପାରିବୁ ନାହିଁ, କ୍ଷତ୍ରିୟଙ୍କୁ ବିବାହ କରିବୁ। ଆଜ୍ଞା ଏଇଟାରେ ବିଷୟବସ୍ତୁ କରିଲି ସମ୍ପୂର୍ଣ୍ଣ। ବିଷୟବସ୍ତୁ ଥିଲା ମୋର କଚ ଦେବଯାନୀ ଜାଣ, ନାରାୟଣ ଉପାସକେ ଡେରିବେ ଶ୍ରବଣ, ନାରାୟଣ ପୂଜା ପାଲା କରିବା ଗାୟନ, ପଡ଼ିଗଲା। ବାରୁଣା ଦେଶରେ ପଦ୍ମଲୋଚନ ନୃପତି, 99 ରାଣୀ ପରା ତାଙ୍କର ଅଛନ୍ତି, ପୁତ୍ର ନଥିବାରୁ ପରା ହେ ମନଟି ଯେ ଦୁଃଖ, କାହାରି ଆଗରେ ସେ ତ ନ ଦେଖାନ୍ତି ମୁଖ, ବାଡ଼ି ତାଟି ଖଟୁଥିଲା ହୀରାଧର ହାଡ଼ି, ରାଜାଙ୍କୁ ଦେଖିନ ସେହୁ ଗଲା ଯେ ବିଗିଡ଼ି, ଏହିଠାରୁ ରାଜା ରାଣୀ ଧୀରେ ଧୀରେ ଗଲେ। ବସତୁ ତବ ନିବାସ ନିଶ୍ଚଳ ଛିନ୍ଦିପୂର୍ତ୍ତି ପ୍ରବେଶିତ ଭୁଜଦଣ୍ଡେ ଚଣ୍ଡିକା ବିରହନ୍ତି ମୁଖ ସରସିଜ ମଧ୍ୟେ ଭାରତୀ ଭାବଯୁକ୍ତା ନ ଚଳତୁ ତବ ମନ ପାଦ ପଦ୍ମାନ ମୁରାରୀ। ନାରାୟଣ ସର୍ବମଙ୍ଗଳ କରନ୍ତୁ, ବିଶ୍ୱାସ ବର୍ଷ ପରମାଇ ଦିଅନ୍ତୁ, ଉତ୍ତରୋତ୍ତର ମଙ୍ଗଳ ବିଧାନ କରି ଉତ୍ତରୋତ୍ତର ପାହାଚରେ ବସାଇ ଦିଅନ୍ତୁ, ସପରିବାରଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲାନ ଦେଖବାର।
ହରି ବୋଲ ହରି ବୋଲ ହରି ବୋଲ।
ଆଜ୍ଞା ଏଇଟାରୁ ରାଜା ରାଣୀ ଧୀରେ ଧୀରେ ଗଲେ।
ପ୍ରବେଶ ହୋଇଲେ। ବହୁଦିନ ଧରି ସେ ତ ତପସ୍ୟା କରିଲେ। ସେ ପରା ମହାଯୋଗୀ ପ୍ରସନ୍ନ ଯେ ହେଲେ। ପୁଅ ହେବ ବୋଲି ଏକ ବରଦାନ ଦେଲେ। ବରଦାନ ଧରି ରାଜା ରାଣୀ ଯେ ଫେରିଲେ। ଅନ୍ତର୍ଯାମୀ ନାରାୟଣ ଅନ୍ତରେ ଜାଣିଲେ। ଦ୍ୱାବିଂଶ ପତ୍ର ନଗଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ଶମ୍ଭୁ ପୂଜିତ ପାଦ ପଦ୍ମ ପୟୋଦନାଦି ପରମେଶ୍ୱର କର୍ମ କର୍ମଦାୟକ ମହାଯୋଗୀ ମହାଦେବ ଶିବ ବିରାଜମାନ କରିଥିବା ପ୍ରଭୁ ସତ୍ୟନାରାୟଣ ସୃଷ୍ଟିକର୍ତ୍ତା ବ୍ରହ୍ମା ଚଲାପଥ କୁସୁମିତ କରନ୍ତୁ, ସପରିବାରଙ୍କର ମଙ୍ଗଳ କରନ୍ତୁ, ଉତ୍ତରୋତ୍ତର ମଙ୍ଗଳ ବିଧାନ କରନ୍ତୁ, ବିଶାସ ବର୍ଷ ପରମାୟୁ ଦିଅନ୍ତୁ।
ପଦ୍ମ ନାରାୟଣ ନାରାୟଣ ନାରାୟଣ
ସର୍ବେ ବୋଲାନ ଦେଖବାର।
ହରିବୋଲ।
ଆଉ ଅନ୍ତର୍ଯାମୀ ନାରାୟଣ ଅନ୍ତରେ ଜାଣିଲେ। ବ୍ରାହ୍ମଣ ବେଶକୁ ପ୍ରଭୁ ଧାରଣ ଯେ କଲେ। ରାଜା ରାଣୀଙ୍କର ଏବେ ପଥ ରୁଦ୍ଧ କଲେ। ଚପିର ପୂଜା ଦେଲେ ପୁଅ ହେବ ଭଲେ। ତହୁ ରାଜା ରାଣୀ ଏ କଥା ଜମା ନ ମାନିଲେ। ବାରୁଣା ଦେଶରେ ଯାଇ ପ୍ରବେଶ ହୋଇଲେ। ତହୁ ଅନ୍ତର୍ଯାମୀ ନାରାୟଣ ଅନ୍ତରେ ଜାଣିଲେ। ବିଧିକି ନିର୍ଦ୍ଦେଶ ଦେଇ ଏକଥା କହିଲେ। ଚତୁର୍ଥୀ ରାତିରେ ପୁଅକୁ ବାଘ ଯେ ଖାଇବ, ନାରାୟଣ କଥା କେବେ ଅନ୍ୟଥା ନହିବ। 10 ମାସ 10 ଦିନ ହେ ହୋଇଲା ସମ୍ପୂର୍ଣ୍ଣ। ଜନ୍ମ ହୋଇଲା ଏକ ସୁନ୍ଦର ନନ୍ଦନ। ଆଖି ଦୁଇ ହୋଇଥିଲା ବହୁତ ସୁନ୍ଦର। ଦିବ୍ୟଲୋଚନ ରଖିଲେ ହେ ନାମଟି ତାହାର। ଧୀରେ ଧୀରେ କୁମରମଣି ବଡ଼ ହୋଇଗଲା। ସୁଧାଲୁନି ନାମ୍ନୀ କନ୍ୟା ବିବାହ କରିଲା। ଚତୁର୍ଥୀ ରାତିରେ ପୁଅକୁ ବାଘ ଯେ ଖାଇଲା। ଏଇ କଥା ଜାଣିଲେ ଯେ ଅନ୍ତର୍ଯାମୀ ଆଲ୍ଲା। ପୁତ୍ରକୁ ତାଙ୍କର ଏବେ ବଞ୍ଚାଇ ଦେଲେ। ନାରାୟଣ ପୂଜା ପାଲା ସମ୍ପୂର୍ଣ୍ଣ ହେଲା ଭଲେ। ବୀରବର କୌତୁକେ ମୋର ଡେରିଲେ ଶ୍ରବଣ। ସମସ୍ତଙ୍କୁ କଲ୍ୟାଣ କରନ୍ତୁ ଲକ୍ଷ୍ମୀ ନାରାୟଣ।
ଏ ଭାଇନା।
କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି। କରୁଣା ସାଗର ହରି, ନରେ ଗଜ
ଡାକିଲା ହେ ଦେବରାଜ।
ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ। ଲକ୍ଷେ ଯୋଜନରେ ଗଜ
ଡାକିଲା ହେ ଦେବରାଜ।
ଡାକକୁ ଚତୁର୍ଭୁଜ, ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡାରି, କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି,
କରୁଣା ସାଗର
ହରି, ଶୁଣ ଥରେ ମୋ ଗୁହାରି,
କରୁଣା ସାଗର
ହରି। କୁରୁପତି ସଭା ତଳେ ଦ୍ରୌପଦୀ ଡାକିଲା ବେଳେ, କୁରୁପତି ସଭା ତଳେ
ଦ୍ରୌପଦୀ ଡାକିଲା ବେଳେ,
କୁରୁପତି ସଭା ତଳେ ଦ୍ରୌପଦୀ ଡାକିଲା ବେଳେ, କୁରୁପତି ସଭା ତଳେ
ଦ୍ରୌପଦୀ ଡାକିଲା ବେଳେ,
କୋଟି ବସ୍ତ୍ର ଦେଇ ହେଲେ, କୋଟି ବସ୍ତ୍ର ଦେଇ ହେଲେ, ଲଜ୍ଜାରୁ କରିଲ ପାରି, କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି,
କରୁଣା ସାଗର
ହରି, ଶୁଣ ଥରେ ମୋ ଗୁହାରି,
କରୁଣା ସାଗର
ହରି। ନ ଶୁଣିଲେ ମୋ ଗୁହାରି, ନ